ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କିଛି ନୂଆ ରେସିପି ନେଇକି ଆସିଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ଛେନା ଉପରେ। ଆପଣ ଫୁଲ୍ ୱାଚ୍ କରନ୍ତୁ ତ ଭିଡ଼ିଓଟିକୁ। ତ ତରକାରୀ କେମିତି ବନାଉଛି ଶିଖିଯାଆନ୍ତୁ। ମୁଁ ତରକାରୀ ପାଇଁ ନେଇଯାଇଛି ଜିରା, ପାନମଧୁରୀ, ଧନିଆ, ଅଦା, 2ଟି ଟମାଟୋ ଆଉ କାଜୁ ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇ ଛେନାଟିକୁ ଦେଖନ୍ତୁ, ହାତରେ ଏମିତି କରି ପାପୁଲିରେ ତାକୁ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଏଇ ଟାଇପ୍ର ନେବେ। ତାକୁ ଚକଟିଲା ପରେ ତାକୁ ଭଲ ଭାବରେ ଗୋଟି ଗୋଟି କରି ଗୋଲ କରି ନେବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ ମୁଁ ଏକ କଢ଼େଇରେ ତେଲ ଗରମ କରି ନେଇଥିଲି। ଯେଉଁ ଗୋଲ କରି ରଖିଥିବା ଆମେ ଛେନା ତକ ତା ଦେହରେ ମୁଁ ବର୍ତ୍ତମାନ ଏବେ ଛାଣିଲି। ତାକୁ ଧୀରେ ଧୀରେ କରି, ହାଲକା ହାଲକା କରି ଆପଣମାନେ ଏପଟ ସେପଟ ତାକୁ ଲେଉଟେଇବେ। ବ୍ରାଉନ୍ କଲର୍ ହେଲା ଯାଏ ଆପଣମାନେ ତାକୁ ଲେଉଟେଇ ତାକୁ ଭଲ ଭାବରେ ଛାଣି ନେବେ। ତ ଏମିତି କରି ମୁଁ ସବୁତକ ଛାଣି ନେଇଛି। ତାକୁ ବର୍ତ୍ତମାନ ଏକ ପାତ୍ରରେ କାଢ଼ି ନେଇଛି। କାଢ଼ି ନେଲା ପରେ ସେ କଢ଼େଇରେ ଯେଉଁ ତେଲ ବଳିଛି, ମୁଁ ତା ଦେହରେ ତେଜପତ୍ର, ଅଳେଇଚ, ଡାଲଚିନି, ଗୁଜୁରାତି ସବୁ ନେଇଗଲି। ଆଡ଼୍ କରି ତାକୁ ଟିକେ ଭାଜି ନେଲି। ତା'ର ବାସ୍ନା ବେଶୀ ବି ଭାଜିବେନି, ଟିକେ ବାସ୍ନାଟା ତା'ର ଆସିଲା ପରେ ମୁଁ ତା ଦେହରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ତକ ତା ଦେହରେ ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ଏଇ ଟାଇପ୍ର କରିନେବେ। ଏବେ ତା ଦେହରେ ମୁଁ ଗୁଣ୍ଡ ମସଲା ପକାଇବି। ଲଙ୍କା ଗୁଣ୍ଡ ନେଇଗଲି ମୁଁ, ଲୁଣ ନେଇଗଲି, ହଳଦୀ ନେଇଗଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସବଜି ମସଲା। ତାକୁ ମୁଁ ଭଲ ଭାବରେ ଘାଣ୍ଟିଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଘାଣ୍ଟିବେ। ଯେପର୍ଯ୍ୟନ୍ତ ତେଲଟି ଭଲ ଭାବରେ ମସଲାରୁ ଛାଡ଼ି ନଯାଇଛି, ସେଇ ପର୍ଯ୍ୟନ୍ତ ଆପଣମାନେ କଷୁଥିବେ। ତା ଦେହରେ ଟିକେ ପାଣି ଦେଇଦେବେ, ଯେହେତୁ କାଜୁ ପଡ଼ିଛି ତ ତା ଦେହରେ ଯେମିତି ହେଲେ ବି ଲାଗିବ ତଳେ। ତ ତା ଦେହରେ ଆମେ ପାଣି ଦେଇଦେଲି। ଟିକେ ପାଣି ଦେଇ ତାକୁ ଭଲ ଭାବରେ କଷିଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କଷିବେ। ଏବେ ତା ଦେହରେ ଆପଣଙ୍କ ଅନୁସାରେ ଆପଣ ପାଣି ଦେଇ ତାକୁ 10 ମିନିଟ୍ ପାଇଁ ଫୁଟେଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ଫୁଟି ଆସିଲାଣି। ଏବେ ତା ଦେହରେ ମୁଁ ଯେଉଁ ଛାଣିକି ରଖିଥିବା ଛେନା ତକ ଏବେ ତା ଦେହରେ ମୁଁ ଆଡ଼୍ କଲି। ଦେଖନ୍ତୁ, ଏଇ ଟାଇପ୍ର ଛେନା ପକାଇ ନେବେ। ବର୍ତ୍ତମାନ ଛେନା ତକ ପକାଇ ସାରିଲା ପରେ ମୁଁ ତା ଦେହରେ ଏବେ ଗରମ ମସଲା ଦେଲି। ଗରମ ମସଲା ଆପଣମାନେ ଗୋଟେ ଚାମଚ ଦେଇଦେବେ। ଗରମ ମସଲା ଟିକେ ଦେଲା ପରେ ମୁଁ ତା ଦେହରେ କାଟି ରଖିଥିବା ଧନିଆ ପତ୍ର ତକ ଆଡ଼୍ କରିନେଲି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଛେନା ତରକାରୀ। ତ ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆପଣମାନେ ଖୁବ୍ ତ ବହୁତ ଭଲ ଲାଗିବ। ଏଇଟା ବି ବହୁତ ଟେଷ୍ଟ ବି, ବାସ୍ନା ବି ଆଉ ବହୁତ ସହଜ ବି। ରହୁଛି, ଜୟ ଜଗନ୍ନାଥ।